ଗୋଲାପ ଫୁଲ ଓ ଜଗନ୍ନାଥ ଫଟୋ ଥିବା ଲକେଟ୍ ଦେଇ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନାର ସଂସାରୀ ଫାଣ୍ଡି ଅଧୀନ ସଂସାରୀ ଛତିଶଗଡ଼ ମୁଖ୍ୟ ରାସ୍ତାରେ ଇଷ୍ଟ ଇଣ୍ଡିଆ କନସୋର୍ଟିୟମ ସଂସ୍ଥା ତରଫରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ରବିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ହେଲମେଟ୍ ପିନ୍ଧିବା, ଦୁଇ ଚକିଆ ଗାଡ଼ିରେ ଦୁଇ ଜଣଙ୍କୁ ଅଧିକ ବସନ୍ତୁ ନାହିଁ, ସିଟ୍ ବେଲ୍ଟ ଲଗାଇ ଗାଡ଼ି ଚଲାନ୍ତୁ, ମଦ୍ୟପାନ କରି ମୋବାଇଲ ଧରି କିମ୍ବା ଅନ୍ୟମନସ୍କ ହୋଇ ଗାଡ଼ି ଚଲାନ୍ତୁ ନାହିଁ ବୁଝାଇବା ସହ ଗୋଲାପ ଫୁଲ ଓ ଜଗନ୍ନାଥଙ୍କର ଫଟୋ ଥିବା ଲକେଟ୍ ଗାଡ଼ି ଚାଳକମାନଙ୍କୁ ଦେଇ ସଚେତନ କରାଯାଇଥିଲା। ଏଥିରେ ସଂସାରୀ ଫାଣ୍ଡି ଅଧିକାରୀ ଶିଶିରକାନ୍ତ ଘୋଷ, ICT team leader Chakradhar Maharana, Ekadashi Parida, Gadadhar Maharana, Mrutyunjay Mudali, Nakul Baral, Abhijit Sahu, Shambhu Swain ଓ ସଂସାରୀ ଫାଣ୍ଡିର ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।